ଗଲାଣି ଗୋଟେ ସବୁ ଫୁଟିକି ପୋଡ଼ିଗଲାଣି ସବୁ ସେଠି।
ଦେଖନ୍ତୁ, ବର୍ତ୍ତମାନ ମକା ପୋଡ଼ା ସରିଗଲା। ଖାଇକି ଦେଖିବା କେମିତି ହେଇଛି। ମକା ପୋଡ଼ା ସରିଯାଇଛି। ଦେଖନ୍ତୁ, ମୁଁ ଖାଇକି ଦେଖାଉଛି। ଆଉ ଇଏ ଏମିତି ନିଆଁରେ ପୋଡ଼ା ହେଲା।
ସିଝିଛି। ଶାଗ ମଞ୍ଜି କାଇଁ?
ଶାଗ ଆଜି ବୁଣିବା କି? ଆଜି କୋଡ଼ା କୋଡ଼ି କରିକି ପାଗ ହେଇଗଲେ କାଲି ବୁଣା ହେବ ନା। ହ୍ୟାଲୋ ହାଇ ସାଙ୍ଗମାନେ, ଆଉ ଦେଖନ୍ତୁ, ଆଜି ଆମର ଏ ଖଡ଼ା ଶାଗ ବୁଣିବା ପାଇଁ ଏ କୋଡ଼ା କୋଡ଼ି ହେଉଛି। ଖରା ଦିନିଆ ଶାଗ ବୁଣା ହେବ। ଆଉ କଲରା, ମକା, ଭେଣ୍ଡି ସବୁ ଆଇଛି। ବିକା କିଣିଲନି? ମକା ପୋଡ଼ିକି ଖାଇଥାନ୍ତେ, ଗୋଟେ ଆଣିଥିଲେ।
କିଣା ହେଇଛି।
କିଣା ହେଇଛି। କଲରା ହେଇଛି, ଭଲ କଲରା। ଆଉ ଇଏ ଦେଖନ୍ତୁ, ଏ ସବୁ କୋଡ଼ା କୋଡ଼ି ଚାଲିଛି ଆମର। ଆଉ ଶାଗ ବୁଣା ହେବ, ଖରାଟିଆ ଶାଗ।
ତମେ କୋଉଠୁ? ତମେ ଯାଉଛି କ୍ୟାମେରା ନେଇକି। ଏଠି ଆମର କେତେ ସୁନ୍ଦର ସୁନ୍ଦର ଲେମ୍ବୁ ହେଇଛି।
ଏଇଠି ଦେଖନ୍ତୁ, କେତେ ଲେମ୍ବୁ ଆସିଛି ଦେଖ। ପ୍ରଥମ ଥର ପାଇଁ ଆସିଛି ଏସବୁ, ପ୍ରଥମ ଥର ପାଇଁ ଆମର ଆସିଛି। ପୁରା ପ୍ରବଳ ଲେମ୍ବୁ। ଆଉ ଖରା ଯୋଗୁଁ ତଳକୁ ସବୁ ଖସି ପଡ଼ିଛି ଗୁଡ଼େ କଷି। ଏସବୁ ଅଧା ଅଧା ହେଲା। ପ୍ରଥମ ଥର ଲଗା ହେଇଥିଲା, ଗୋଟେ ବର୍ଷରେ ଫଳ ଆସିଛି ସବୁ। ଆଉ କୋଡ଼ା କୋଡ଼ି ତ ଆମର ଚାଲିଲା। ମକା ଗୋଟେ ଝିଅ ମକା ବିକା ଆସିଥିଲା, କିଣିକି ଗୋଟେ ମକା ଖାଇବା।
ଚାଲ ଆଗରେ। ଏଠି ଗୋଲାପ ଫୁଲଟା ବଢ଼ିଆ ସୁନ୍ଦର ଲାଗୁଛି।
ଗାଁକୁ ବିକା ଆସିଥିଲା ମକା। ଦେଖନ୍ତୁ, ମୁଁ ତାକୁ ଛଡ଼େଇ ଦେଉଛି ଭଲ ଭାବରେ। ତାପରେ ଆଜି ଗୋଟେ ମକା ପୋଡ଼ା କରିବା, ଦେଖିବା ମକା କେମିତି ପୋଡ଼ା ହେଉଛି।
ମିଠା ମକା ନା ସାଧା ମକା?
ଏଇଟା ମିଠା ମକା ଯେ ପୋଡ଼ିକି ଖାଇବି ମୁଁ ଆଜି।
ପୋଡ଼ିକି ତାକୁ ଲଙ୍କା, ଲେମ୍ବୁ, ଲୁଣ ମେନ୍ଥିକି ତାକୁ ମଡ଼େଇକି ଖାଇଲେ ବଢ଼ିଆ ଲାଗେ।
ଲଙ୍କା, ଲୁଣ। ଏଇଟାରେ କ'ଣ ହେବ କହିଲ?
ଆସିଲେ ଟିକେ ଅଜାକୁ ମତେ ଦବୁ।
ମକା ଏମିତି ପୋଡ଼ା ହେବ। ଦେଖନ୍ତୁ, ମକା ଛଡ଼େଇ ସାରିଲା ପରେ ଏଇଟା ଗୋଟେ ଛୋଟ ରଡ଼ ସାହାଯ୍ୟରେ ତାକୁ ଆମେ ପୋଡ଼ିବା।
ପୋଡ଼ ପୋଡ଼। ସାମାନ୍ୟ ତ ଡିଆସିଲିଟା ମାରି ପାରୁନାହାନ୍ତି, କଥା କହୁଛନ୍ତି ବଡ଼ ବଡ଼।
ଫୁଟୁଛି ଭଲ ତ। ହଁ, ପୋଡ଼ା ହେଉଛି, କେମିତି ଖାଇବୁ ଆ ମକା?
ବୁଲଉନ। ଜାଳ ଜାଳ।
ପୋଡ଼ା ମକାଟା ଭଲ, ଏଇଟା ମିଠା ମକାଟା ପୋଡ଼ା ହେଇନି।
ହେଇଗଲା।
ହେଇଗଲାଣି, ହେଇନଥାଉ।
ହେଇଗଲାଣି, ଗୋଟେ ସବୁ ଫୁଟିକି ପୋଡ଼ିଗଲାଣି ସବୁ ସେଠି।
ଦେଖନ୍ତୁ, ବର୍ତ୍ତମାନ ମକା ପୋଡ଼ା ସରିଗଲା। ଖାଇକି ଦେଖିବା କେମିତି ହେଇଛି। ମକା ପୋଡ଼ା ସରିଯାଇଛି। ଦେଖନ୍ତୁ, ମୁଁ ଖାଇକି ଦେଖାଉଛି। ଆଉ ଇଏ ଏମିତି ନିଆଁରେ ପୋଡ଼ା ହେଲା।
ସିଝିଛି। ଏରା କି ମକା ଖିଆବ? ଏମିତି ମକା ଖାଆନ୍ତି?
ମକା କେମିତି ଆଉ
ଏମିତି ମକା ଖାଆନ୍ତି?
ଗାଧୁଆ ହେଇନି ବର୍ତ୍ତମାନ। ଏଇଟା ଖାଇସାରିଲେ ଯିବି ଗାଧେଇବି।
ମକା ଏତେ ଟେଷ୍ଟ ଲାଗୁଛି ଯେ ଆଉ ପାଟିରୁ କିଛି କଥା ବାହାରୁନି ନା?
ହୁଁ, ଭଲ ଟେଷ୍ଟ ଅଛି। ଖାଇବା ମୁଁ ଖାଇ ସାରିଲିଣି ସବୁ ଯାକ।